ତୁଳସୀଙ୍କୁ ଶାପମୁକ୍ତ କରିବା ନିମିତ୍ତ ଭଗବାନ ଶଙ୍ଖଚୂଡ଼ ରୂପ ଧାରଣ କରି ତାଙ୍କ ସହ ବିହାର କଲେ। ପରନ୍ତୁ ତୁଳସୀ ଯେହେତୁ ସତୀ ପତିବ୍ରତା, ଶ୍ରୀବିଷ୍ଣୁ କପଟରେ ଶଙ୍ଖଚୂଡ଼ ରୂପରେ ଆସିବାର ଜାଣିପାରି କ୍ରୋଧରେ ଅଭିଶାପ ଦେବାକୁ ପ୍ରସ୍ତୁତ ହୋଇଲେ। ଅଭିଶାପ ବା ଆଶୀର୍ବାଦ ଜୀବ ପାଇଁ ଆବଶ୍ୟକ, ପରନ୍ତୁ ସ୍ୱୟଂ ପରମାତ୍ମା ଲୀଳା ବିହାର ସମୟରେ ଭିନ୍ନ ଭିନ୍ନ ଶକ୍ତିର ମନୋବାଞ୍ଛା ପୂର୍ଣ୍ଣ ନିମିତ୍ତ ତଥା ସ୍ୱୀୟ ଲୀଳା ଜଗତରେ ପ୍ରକାଶ ନିମିତ୍ତ ତାଙ୍କର ପ୍ରେରଣାରେ ଅଭିଶାପର ଲୀଳା ସଂଘଟିତ ହୋଇଥାଏ। ଇତିମଧ୍ୟରେ ଶ୍ରୀବିଷ୍ଣୁ ତୁଳସୀଙ୍କ ସମ୍ମୁଖରେ ଅତି ମନୋହର ମୂର୍ତ୍ତି ପ୍ରକଟ କଲେ। ଏହି ରୂପ ଦର୍ଶନରେ ତୁଳସୀ ମୂର୍ଚ୍ଛିତ ଦଶା ପ୍ରାପ୍ତ ହେଲେ। କିଛି କ୍ଷଣ ପରେ ଚେତନା ପ୍ରାପ୍ତ ହୋଇ ଶ୍ରୀବିଷ୍ଣୁଙ୍କୁ ନିମ୍ନମତେ କହିବାକୁ ଲାଗିଲେ, ହେ ନାଥ, ତୁମ ନିକଟରେ ଦୟା ନାହିଁ। ତୁମର ହୃଦୟ ପ୍ରସ୍ତର ସଦୃଶ କଠୋର ଅଟେ। ତୁମେ ଛଳ କରି ମୋର ଧର୍ମ ଭଙ୍ଗ କରିଛ ଓ ମୋର ସ୍ୱାମୀଙ୍କୁ ନିହତ କରିଛ। ଯେହେତୁ ଆପଣ ଦୟାରହିତ ପାଷାଣଙ୍କ ସଦୃଶ ଅଟ, ସୁତରାଂ ତୁମେ ଭୂତଳରେ ପାଷାଣ ରୂପ ଧାରଣ କର। ତୁଳସୀ ଏହିପରି କହି ଭଗବାନଙ୍କ ଚରଣ କମଳରେ ଲୁଟିପଡ଼ି କ୍ରନ୍ଦନ କରିବାକୁ ଲାଗିଲେ। କମଳାପତି ତୁଳସୀଙ୍କର ଏତାଦୃଶ ଅବସ୍ଥା ଦର୍ଶନ କରି ସାନ୍ତ୍ୱନା ପ୍ରଦାନ କରିବାକୁ ଯାଇ କହିଲେ, ହେ ସତୀ, ତୁମେ ମୋ ପାଇଁ ଭାରତବର୍ଷରେ ଦୀର୍ଘକାଳ ତପ କରିଥିଲ ଓ ତୁମକୁ ପ୍ରାପ୍ତ ହେବା ନିମିତ୍ତ ଶଙ୍ଖଚୂଡ଼ ମଧ୍ୟ ଅତି ଦୀର୍ଘକାଳ ତପ କରିଥିଲା। ଏହାର ଫଳସ୍ୱରୂପ ସେ ତୁମକୁ ପ୍ରାପ୍ତ ହୋଇଥିଲା। ବର୍ତ୍ତମାନ ମୁଁ ତୁମର ତପଫଳ ପ୍ରଦାନ କରିବା ନିମିତ୍ତ ଆସିଛି। ତୁମେ ଏହି ଶରୀର ତ୍ୟାଗ କରି ଦିବ୍ୟ ଦେହ ଧାରଣ ପୂର୍ବକ ମୋର ରାସଲୀଳାରେ ପ୍ରବେଶ କରିବ। ତୁମର ପରିହେତଜ୍ୟ ଶରୀର ତାଣ୍ଡବୀ ନାମକ ନଦୀ ରୂପରେ ପ୍ରବାହିତ ହେବ। ଭାରତବର୍ଷର ମନୁଷ୍ୟଙ୍କ ନିମିତ୍ତ ଏହା ଅତ୍ୟନ୍ତ ପବିତ୍ର ପୁଣ୍ୟଦାୟକ ହେବ। ତୁମର କେଶ ସମୂହ ପୁଣ୍ୟାତ୍ମକ ବୃକ୍ଷ ହେବ, ଆଉ ତୁମ କେଶରୁ ଉତ୍ପନ୍ନ ହେବା ହେତୁ ସେଇ ବୃକ୍ଷର ନାମ ତୁଳସୀ ହେବ। ହେ ସୁନ୍ଦରୀ, ତୁଳସୀ ବୃକ୍ଷ ପୁଷ୍ପ ବୃକ୍ଷ ମଧ୍ୟରେ ଶ୍ରେଷ୍ଠ ହେବ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ବୈକୁଣ୍ଠରେ ତଥା ଗୋଲକରେ ବିରଜା ତଟରେ ଏହି ପୁଣ୍ୟଦାୟକ ବୃକ୍ଷ ଉତ୍ପନ୍ନ ହେବ। ପବିତ୍ର ଦେଶ ତଥା ଅତ୍ୟନ୍ତ ପୁଣ୍ୟଦାୟକ ସ୍ଥାନରେ ଉତ୍ପନ୍ନ ତୁଳସୀ ବୃକ୍ଷର ମୂଳରେ ସର୍ବତୀର୍ଥ ନିବାସ କରିବେ। ସହସ୍ର ଗାଭୀ ଦାନ କଲେ ମନୁଷ୍ୟକୁ ଯେଉଁ ଫଳ ପ୍ରାପ୍ତ ହୁଏ, କେବଳ ତୁଳସୀ ପତ୍ର ଦାନରେ ସେଇ ଫଳ ଲାଭ ହେବ। ତେବେ ଏହା ଥିଲା ତୁଳସୀ ଦେବୀଙ୍କର ଉତ୍ପତ୍ତିର କାହାଣୀ ଆଉ ତୁଳସୀ ଦେବୀଙ୍କର ତପସ୍ୟାର କଥା। ଯଦି ଆପଣଙ୍କୁ ଏହି କଥାଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଆଉ ଏହିପରି ସୁନ୍ଦର ସୁନ୍ଦର କଥା ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।